ନମସ୍କାର, ରଶ୍ମି କିଚେନକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ମୁଁ ସକାଳ ଜଳଖିଆ ପାଇଁ ପ୍ରସ୍ତୁତ କରିବାକୁ ଯାଉଛି ବରା ସହିତ ଚଟପଟା ଘୁଗୁନି। ବରା ପାଇଁ ପ୍ରଥମେ ମୁଁ ଗୋଟେ କପ୍ ବିରିକୁ ଭିଜେଇ ବାଟି ନେଇଛି, ଅଧା କପ୍ ସୁଜି, କଟା ପିଆଜ, କଟା କଞ୍ଚା ଲଙ୍କା, 1 ଇଞ୍ଚ ଅଦାକୁ ଛେଚି ନେଇଛି, କିଛି ଭୃସୁଙ୍ଗ ପତ୍ର, ବେକିଂ ସୋଡ଼ା, ଲୁଣ। ଛାଣିବା ପାଇଁ ତେଲ ନେଇଛି। ପ୍ରଥମେ ବିରିରେ ଅଳ୍ପ ସୁଜି ମିଶାଇ ସ୍ୱାଦ ଅନୁସାରେ ଲୁଣ ଦେବା। କଟା କଞ୍ଚା ଲଙ୍କା, ଛେଚା ହୋଇଥିବା ଅଦା ମିଶାଇବା, ଭୃସଙ୍ଗ ପତ୍ର, କଟା ପିଆଜକୁ ପକାଇ ଭଲ ଭାବରେ ମିଶାଇବା। ଟିକିଏ ବେକିଂ ସୋଡ଼ା ଦେବା। ଏବେ ଭଲ ଭାବରେ ମିଶାଇ ଦେବା। ଭଲ ଭାବରେ ମିଶିଗଲା ପରେ ଏହାକୁ ହାତରେ ଫେଣ୍ଟି ନେବା। ହାତରେ 10-15 ମିନିଟ୍ ଫେଣ୍ଟି ନେବା। ଯେତେ ସମୟ ଫେଣ୍ଟିବା ସେତେ ବରା ସଫ୍ଟ ହେବ ଆଉ ଖାଇବା ପାଇଁ ଭଲ ଲାଗିବ। ଭଲ ଭାବରେ ଫେଣ୍ଟି ହୋଇଗଲା ପରେ ଏହାକୁ 10 ମିନିଟ୍ ପାଇଁ ଢାଙ୍କି ରଖିଦେବା। ଚଣାକୁ ମୁଁ ରାତିରୁ ଭିଜେଇ ନେଇଛି। ଘୁଗୁନି ପାଇଁ କଟା ପିଆଜ, ଅଦା ରସୁଣର ପେଷ୍ଟ, ହଳଦୀ ଗୁଣ୍ଡ, ଧନିଆ ଗୁଣ୍ଡ, ଚଣା ମସଲା, ଗରମ ମସଲା, ଲଙ୍କାଗୁଣ୍ଡ, ଲୁଣ, ତେଲ, ଜିରା, କଟା ଟମାଟୋ ନେଇଛି। ପ୍ରଥମେ ପ୍ରେସରରେ ଚଣାକୁ ପକାଇ କିଛି ପାଣି ଦେଇ ଚଣା ପାଇଁ ଅଳ୍ପ ଲୁଣ, ହଳଦୀ ଗୁଣ୍ଡ ପକାଇ ପ୍ରେସର ବନ୍ଦ କରି 3ଟି ସିଟି ଦେଇଦେବା। ସିଟି ଦେଲା ପରେ ଏହାକୁ ବାହାର କରି ଦେଖିବା ଚଣା ସିଝିଛି କି ନାହିଁ। ଦେଖନ୍ତୁ, ସିଟି ବାହାରି ଯାଇଛି। ଏବେ ଦେଖନ୍ତୁ, ଚଣା ଗୁଡ଼ିକ ସିଝି ଯାଇଛି। ବର୍ତ୍ତମାନ କଡ଼େଇରେ ତେଲ ଦେବା। ଟିକେ ଜିରା ପକାଇବା। କଟା ପିଆଜ ଗୁଡ଼ିକ ପକାଇ କିଛି ସମୟ ଭାଜି ନେବା। ପିଆଜ ଟିକେ ଭାଜି ହୋଇଗଲା ପରେ କଟା ଟମାଟୋ, ହଳଦୀ ଗୁଣ୍ଡ ଅଧା ଚାମଚ, ଲଙ୍କା ଗୁଣ୍ଡ 1 ଚାମଚ, ଧନିଆ ଗୁଣ୍ଡ 1 ଚାମଚ, ଅଦା ରସୁଣର ପେଷ୍ଟ ଦେବା। ଏହାପରେ ଚଣା ମସଲା 1 ଚାମଚ, ସ୍ୱାଦ ଅନୁସାରେ ଲୁଣ ଦେଇ ଭଲ ଭାବରେ ମସଲାକୁ ଭାଜିବା। ମସଲା ଭଲ ଭାବରେ ହେଇଗଲା ପରେ ଭଲ ଭାବରେ ଭାଜିବା। ମସଲା ଦେଖନ୍ତୁ ହେଇ ଆସିଲାଣି। ହେଇଗଲା ପରେ ସିଝା ହୋଇଥିବା ଚଣାକୁ କଡ଼େଇରେ ଢାଳିଦେବା। ଚଣା ଆଗରୁ ସିଝି ଯାଇଛି। ବର୍ତ୍ତମାନ ବେଶୀ ସମୟ ତରକାରୀ ଆଉ ଗ୍ୟାସରେ ବସେଇବାନି। ବର୍ତ୍ତମାନ ଏହା ଉପରେ 1 ଚାମଚ ଗରମ ମସଲା ଗୁଣ୍ଡ ପକାଇଦେବା। ଦେଖନ୍ତୁ, ଘୁଗୁନି ପ୍ରସ୍ତୁତ ହୋଇଯାଇଛି। ବର୍ତ୍ତମାନ କଡ଼େଇରେ ତେଲ ଦେଇ ବରା ଗୁଡ଼ିକୁ ଛାଣି ନେବା।
ଏହିପରି ପିଠଉ ନେଇ ହାତରେ ଏହିପରି ଆକାର ଦେଇ ଛାଣି ନେବା। ତେଲ ଭଲ ଭାବେ ଗରମ କରିକି ଛାଣିବା। ହାଇ ଆଞ୍ଚରେ ଏଗୁଡ଼ା ଫ୍ରାଏ କରିବା। ଗୋଟେ ସାଇଡ଼୍ ହେଇଗଲା ପରେ ଓଲଟାଇ ଦେବା। ଦେଖନ୍ତୁ, ଗୋଟେ ସାଇଡ଼୍ ହେଇଯାଇଛି। ଆଉ ଗୋଟେ ସାଇଡ଼୍ ହୋଇଗଲା ପରେ ଆମେ ବରାକୁ ଛାଣି ନେବା। ଦେଖନ୍ତୁ, ହେଇ ଆସିଲାଣି, ଗୋଲ୍ଡେନ୍ ବ୍ରାଉନ୍ ହେଇଯାଇଛି। ବର୍ତ୍ତମାନ ପ୍ଲେଟ୍ରେ ଟିସୁ ପେପର୍ ଉପରେ ବରା ଗୁଡ଼ିକୁ କାଢ଼ି ନେବା। ଟିସୁ ପେପର୍ ଉପରେ ଦେଲେ ବରାର ତେଲ ଅଂଶ ଟିସୁ ପେପର୍ ଟାଣି ନେବ। ଦେଖନ୍ତୁ, ବରା ଆଉ ଘୁଗୁନି ପ୍ରସ୍ତୁତ ହୋଇଯାଇଛି। ଏହାକୁ ବାଉଲରେ ଘୁଗୁନିକୁ ସର୍ଭ କରନ୍ତୁ। ଉପରେ ପିଆଜ ଦେଇ ଗାର୍ନିସ୍ କରନ୍ତୁ। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଯଦି ମୋ ଭିଡ଼ିଓଟି ଭଲ ଲାଗେ, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ଧନ୍ୟବାଦ।